ଟିକେ ପରିଚୟଟା ରଖିବେ।
ମୋ ନାଁ ବ୍ରଜ କୁମାର ସିଂ। ମୁଁ ଗ୍ରୁପ୍ 4 ସିକ୍ୟୁରିଟି ସର୍ଭିସରେ ସୁପରଭାଇଜର ଭାବେ 3 ବର୍ଷ ହେଲା କାମ କରୁଥିଲି। ଆମକୁ ଆଜ୍ଞା ଗୋଟେ ବର୍ଷ ହେଲାଣି ଭଣ୍ଡେଇ ଚାଲିଛନ୍ତି, ବକେୟା ପଇସା ଦେଉନାହାନ୍ତି। ଗୋଟେ ମାସ 7 ଦିନର ଆମର ବକେୟା ପଇସା ଅଛି, ଯେଉଁଟାକି ଆମର ନଭେମ୍ବର 2022 ଆଉ ଡିସେମ୍ବର 2022ର 7 ଦିନ ଆମେ ପେମେଣ୍ଟ ଆଜି ଯାଏଁ ପାଇନୁ। ଆମେ ଆସିକିନା ଅଫିସରେ ପଚାରିବାରୁ ଆମକୁ କହିଲେ କି ବର୍ତ୍ତମାନ ତ ଯାଜପୁରରେ କେଉଁଠି ନାହିଁ, ଆମେ ତୁମକୁ ଦେଇପାରିବୁ କାମ, ତୁମେ ଯାଇକିନା ଘରେ ବସ, ଘରେ ବସ, ଆମେ ତୁମକୁ ଫୋନ୍ କରିକିନା ଡାକିବୁ ଯେଉଁଠି ଭ୍ୟାକେନ୍ସି ହେବ। ତ ଗୋଟେ ମାସ 2 ମାସ ଯାଇସାରିଲା ପରେ ଆମକୁ ନାହିଁ କିଛି ଫୋନ୍ କଲେ, ନାହିଁ ଆମେ ଫୋନ୍ କଲାବେଳକୁ ଆମ ଫୋନ୍ ଉଠେଇଲେ। ସେଥିପାଇଁ ଆମେ ବାଧ୍ୟ ହୋଇକିନା ଅଫିସକି ଆସିଲୁ। 10-15 ଜଣ ପିଲା ଅଫିସକି ଆସିଲୁ। ଅଫିସରେ ଆସିକି ପଚରା ଉଚରା କଲୁ ଯେ ଆମର ପଇସା ଦେଇଦିଅନ୍ତୁ କି ନହେଲେ ଆମକୁ କେଉଁଠି ପୋଷ୍ଟିଂ ଦିଅନ୍ତୁ। ତ କହିଲେ ଆମ ପାଖରେ ତ କେଉଁଠି ଏବେ ପୋଷ୍ଟିଂ ଦେବା ପାଇଁ ଜାଗା ନାହିଁ, ତୁମେ ଗୋଟେ କାମ କର, ଏଠୁ ମୁଭମେଣ୍ଟ ନେଇକିନା ଯାଅ, କଲିକତା ଯାଅ କିମ୍ବା ଆମର ବାଙ୍ଗଲୋର ଯାଅ କିମ୍ବା ହାଇଦ୍ରାବାଦ ଯାଅ, ଯେଉଁଠି ଆମର ଗ୍ରୁପ୍ 4 ଲାଗିଛି ତୁମେ ସେଠିକି ପଳାଅ, ଆମେ ଏଠୁ ତୁମକୁ କହିଦେବୁ, ସେ ସେଠି ତୁମର ଜଏନିଂ କରିନେବେ। ଆମେ ତ ଆଜ୍ଞା ଗରିବ ଲୋକ, ଆମେ ଆଜ୍ଞା 10-15 ହଜାର ଟଙ୍କା ପାଇଁ ଏଇଠି ଆଜ୍ଞା ଘର ଦ୍ୱାର ଛାଡ଼ିକି ଆସିକିନା ଏଇଠି ବସୁଛୁ, ରାତି ଡ୍ୟୁଟି କରୁଛୁ, ଦିନ ଡ୍ୟୁଟି କରୁଛୁ। ଆମେ ଏଠୁ ଘରୁ ଛାଡ଼ି ଦେଇକି କେମିତି ଯିବୁ ଏତେ ବାଟ? ଆମେ କହିଲୁ ହଉ ଠିକ୍ ଅଛି, ଆମେ ତ ଏତେ ବାଟ ଯାଇପାରିବୁନି, ତ ଆମକୁ ଗୋଟେ କାମ କରନ୍ତୁ, ଫୁଲ୍ ଆଣ୍ଡ ଫାଇନାଲ୍ ପଇସାଟା ଆମର ଯେତିକି ହେଉଛି ଆମକୁ ଦେଇଦିଅନ୍ତୁ, ଆଉ ଯେଉଁ ଗୋଟେ ମାସ 7 ଦିନର ବକେୟା ପେମେଣ୍ଟ ଅଛି ଆମକୁ ଦେଇଦିଅନ୍ତୁ। ଆମେ ଆମର ପଇସା ପାଇସାରିକି ଆମେ କେଉଁ ଦୋକାନରେ କିମ୍ବା କେଉଁ ହୋଟେଲରେ ଆମେ ଯାଇ କାମ କରିବୁ, ଘର ପାଖରେ ଆମେ କିନ୍ତୁ ରହିବୁ। ତ କହିଲେ ହଉ ଠିକ୍ ଅଛି, ତୁମେ ଆମର ଗୋଟେ କାମ କର, ଆମକୁ ରେଜିଗ୍ନେସନ୍ ଲେଟର୍ ସମସ୍ତଙ୍କର ଦେଇଦିଅ, ଆଉ ଆମେ ତୁମର 45 ଦିନ ଭିତରେ full and final payment settlement କରିକିନା ତୁମକୁ ଦିଆ କରେଇଦେବୁ। ତ ଆମେ ଜାନୁଆରୀ ମାସରେ ପାଖାପାଖି 100ରୁ 150 ପିଲା ଏକା ସାଙ୍ଗରେ ଗୋଟେ ଦିନରେ ରେଜିଗ୍ନେସନ୍ ଦେଲୁ ଏଇ ଅଫିସରେ ଆସିକିନା। ସେ ଆମ ରେଜିଗ୍ନେସନ୍ ରଖିଦେଲେ। ରେଜିଗ୍ନେସନ୍ ରଖିଦେଇ ସାରିଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ କି ତୁମେ ଏବେ ଯାଅ ଘରକୁ, ଆମେ 45 ଦିନ ଭିତରେ ତୁମର full and final payment settlement କରିକିନା ଦେବୁ। ଆଜ୍ଞା 45 ଦିନ ଜାଗାରେ ଆସିକି 2 ମାସ ହେଇଗଲା, 3 ମାସ ହେଇଗଲା, ନାହିଁ ଆମର ପଇସା ଆମ ପାଖକୁ ଆସିଲା, ନାହିଁ ୟାଙ୍କ ତରଫରୁ କିଛି ଫୋନ୍ ଗଲା। ତ ଆମେ ପୁଣି ଆସିଲୁ, ପୁଣି ଆଉ ଥରେ ଆସିଲୁ ଏଠିକି ଯେ ଆମର କ'ଣ ହେଲା, ଆମକୁ ନା ବକେୟା ପଇସା ମିଳିଲା, ନା ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିନା ଦେଲେ, ନାହିଁ ଆମକୁ କେଉଁଠି ପୋଷ୍ଟିଂ ଦେଲେ। ଆମେ ତ ରିଜାଇନ୍ ମାରିଦେଇ ସାରିଲୁଣି, ଆଉ ତ ଆମକୁ ପୋଷ୍ଟିଂ ଆପଣ ଦେଇପାରିବେନି, ତ ଆମର ପଇସାଟା ଦେଇଦିଅନ୍ତୁ। ସିଏ ଆମକୁ ଲେଖିକିନା ଦେଲେ, କହିଲେ ହେଡ଼୍ ଅଫିସରୁ କିଛି ଇସ୍ୟୁ ହେଇଛି, ତୁମର ପେମେଣ୍ଟଟା ହୋଲ୍ଡ କରିବା ହେଇଛି, ଆମେ ଚେଷ୍ଟା କରୁଛୁ ତାକୁ 4 ଦିନ ଭିତରେ ତୁମର ବକେୟା ପେମେଣ୍ଟ ତୁମକୁ ଦେଇଦେବୁ। ଗୋଟେ ଗ୍ରୁପ୍ 4 ଏସ୍ର ଲେଟର୍ ପ୍ୟାଡ଼୍ରେ ଆମକୁ ଷ୍ଟାମ୍ପ ମାରିକିନା ଦେଲେ। ତ ଆମେ ତାକୁ ନେଇକିନା ଗଲୁ। ତାପରେ ହେଇଗଲା ଆମର ଆଜିକି ବର୍ଷେ ହେଇଗଲାଣି, ନାହିଁ ଆମକୁ ସେ ପଇସା ମିଳୁଛି, ନାହିଁ ଆମକୁ ସେ କିଛି ଆଉ କହୁଛନ୍ତି। ଆମେ ଆଜ୍ଞା ଶେଷରେ କାମ କରୁଥିଲୁ ଭିସା ଷ୍ଟିଲ୍ରେ କାମ କରୁଥିଲୁ। ମୁଁ ଭିସା ଷ୍ଟିଲ୍ରେ 3 ବର୍ଷ ହେଲା କାମ କରିଛି। ମୋତେ ଆଜ୍ଞା ମିଳୁଥିଲା 9200 ଟଙ୍କା ମିଳୁଥିଲା। ମୁଁ ଗୋଟେ ମାସ 7 ଦିନର ଦରମା ପାଇନି।
ଆପଣ ଏମିତି କେତେ ଜଣ ଅଛନ୍ତି?
ମୋତେ ମିଶେଇକିନା ଆଜ୍ଞା 200ରୁ 300 ପାଖାପାଖି ପିଲା ପେମେଣ୍ଟ ପାଇନାହାନ୍ତି ଗ୍ରୁପ୍ 4 ପାଖରୁ।
ଏଥିପାଇଁ ଦାୟୀ କାହାକୁ ଆମେ କହିବା?
ଏଥିପାଇଁ ଆମେ ଆଜ୍ଞା ଦାୟୀ କହିବା ଗ୍ରୁପ୍ 4 ଅଫିସକୁ, ଯିଏକି ଆମର କଥା ଶୁଣୁନାହାନ୍ତି, ବୁଝୁନାହାନ୍ତି। ସବୁବେଳେ ଆମେ ଏଠି ଆସିକି କହିଲା ବେଳକୁ ସିଏ କହୁଛନ୍ତି ଆମର ହେଡ଼୍ ଅଫିସ୍ ବାଲା ବନ୍ଦ କରି ରଖିଦେଇଛନ୍ତି। ଆରେ ହେଡ଼୍ ଅଫିସର ତୁମର କିଏ ବନ୍ଦ କରି ରଖିଦେଇଛନ୍ତି, ତାଙ୍କ ନାଁ ଆମକୁ କହୁନାହାନ୍ତି।
ଆପଣଙ୍କର ଧବଳଗିରି ସ୍ଥିତ ଯେଉଁ ଆପଣଙ୍କର ଗ୍ରୁପ୍ 4 ଯେଉଁ ଅଫିସ୍ ଅଛି ସେଠି ତାଲା ପଡ଼ିଛି, କ'ଣ କହିବେ?
ଆମେ ତ ଆଜ୍ଞା 1 ତାରିଖ ଦିନ ଆସିଥିଲୁ। ଆମେ ଆଜ୍ଞା 1 ତାରିଖ ପୂର୍ବରୁ ପାଣ୍ଡିଆନ ସାର୍ ଯେଉଁ ଆମର ଆସିଥିଲେ ଅଗଷ୍ଟ ମାସରେ 5T ସଚିବ, ତାଙ୍କୁ ଆମେ ନେଇକିନା ଗ୍ରିଭାନ୍ସରେ ପେପର ଦେଇଥିଲୁ ଯେ ଆଜ୍ଞା ଆମ ଦୁଃଖ କଥା ଟିକେ ଶୁଣନ୍ତୁ, ଆମେ 200ରୁ 300 ପିଲା ଆମେ କ'ଣ କରିବୁ, ପଇସା ପାଇନାହୁଁ, ଆମେ ତ ଗରିବ ଲୋକ ଆଜ୍ଞା କ'ଣ କରିବୁ, ପେଟ ପାଟଣା କେମିତି ଆମର ଜୀବିକା କେମିତି ନିର୍ବାହ ହେବ।
ପଇସା ନଥିବ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଯେପର୍ଯ୍ୟନ୍ତ ଆଜ୍ଞା ଆମର ପଇସା ନ ମିଳିଥିବ ଆମେ ଏଇ ଅଫିସ୍ ସମ୍ମୁଖରେ ବସିମୁ। ସେମାନେ ତ 2 ଦିନ ହେଲାଣି ଆସୁନାହାନ୍ତି, ଅଫିସ୍ ବନ୍ଦ କରିକିନା ଆସୁନାହାନ୍ତି। 1 ତାରିଖ ଦିନ ଆସିଥିଲେ, ଆମେ 1 ତାରିଖ ଦିନ ଯେମିତି ଆସି ବସିଲୁ, ଆମକୁ ରାତିରେ IIC ସାର୍ଙ୍କୁ ଡକେଇକିନା ଆମକୁ କହିଲେ ତୁମେ ଯାଇକିନା ବାହାରେ ବସ। IIC sir ଆମକୁ କହିଲେ ତୁମେ ବାହାରେ ବସ, ତାଙ୍କ ଅଫିସ୍ ଭିତରେ ବସ ନା, କାରଣ ତୁମେ ରେଜିଗ୍ନେସନ୍ ଦେଇଦେଇଛ, ତୁମର ତାଙ୍କ ଅଫିସ୍ ଉପରେ ଆଉ କୌଣସି ଅଧିକାର ନାହିଁ, ତ ତୁମେ ବାହାରେ ବସ। ତାପରଠୁ ଆଜ୍ଞା କାଲିଠୁ ଆମେ ଆସିଲା ବେଳକୁ ସେ ଅଫିସରେ ଗୋଟେ କ'ଣ ତାଲା ଫାଲା ପକେଇ ଦେଇକିନା ପଳେଇଛନ୍ତି କୁଆଡ଼େ। ଆମେ ଫୋନ୍ କଲା ବେଳକୁ ଆମ ଫୋନ୍ ଉଠଉନାହାନ୍ତି। ଆମେ କାଲି ଦିନ ସାରା ସମସ୍ତଙ୍କୁ ଫୋନ୍ କରୁଛୁ, କେହି ଆମ ଫୋନ୍ ଉଠଉନାହାନ୍ତି।